ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ହେଇଯାଇଛି ଏବେ। ଆଜି କନା ପୁରା ହାଡ଼ ଭଙ୍ଗା ଶୀତ ପଡ଼ିଛି, ପବନଟା ଦେଉଛି, ସେଥିପାଇଁ ବହୁତ ଜୋରସେ ଶୀତ ଲାଗୁଛି। ଧୁଆ ପାଧୁଆ କାମ ସବୁ ନିତ୍ୟକର୍ମ ସରେଇ ଦେଇକି ଗରମ ଗରମ ଚା କପ୍ ବି ପିଇ ଦେଇଛି। ଏବେ ଯାଉଛି କ'ଣ ନା ସକାଳ ଖାଇବା ବନେଇବା ପାଇଁକି ରୁଟି ବନେଇମି ଆଉ ତା ସାଙ୍ଗରେ ତରକାରୀ। ତ ଯାଉଛି ସକାଳ କାମ ଆରମ୍ଭ କରିଦେମି। ଆଜି ସୂର୍ଯ୍ୟ ଦେବତା ବିଲକୁଲ ବି ଦେଖା ହେଉନାହାନ୍ତି, ପୁରା କାଉଁଳିଆ ପାଗ କରିଛି ଆଉ ପବନ ଦେଉଛି ଆଉ ଶୀତ ବହୁତ ଜୋରସେ ଲାଗୁଛି। ତ ମୁଁ ଯାଉଛି ସକାଳ କାମ ଆରମ୍ଭ କରିମି। ଯାହା ଭାବିଛି, ଭାବୁଛି କି ନାହିଁ ତାକୁ ପୁରା କରିପାରିବି କି ନାହିଁ, ତ ମନେ ମନେ ଯାହା ଭାବିଛି ଆଜି ଦିନ ସାରା ଚେଷ୍ଟା କରିମି ତାକୁ ପୁରା କରିବା ପାଇଁକି। ତ ମୁଁ ଯାଉଛି ସକାଳ କାମ, ମାନେ ସକାଳ ରୋଷେଇ ଆରମ୍ଭ କରିମି। ସକାଳ ରୋଷେଇ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଯିବା ଚାଲନ୍ତୁ ସକାଳ ଖାଇବା ବନେଇବା। ଛୁଆ ଟ୍ୟୁସନ୍ରୁ ଆସିଲାଣି, ଆଜି ଟିକେ ଲେଟ୍ ହେଇଗଲାଣି, ମାନେ 8:30 ଆସିକି ହେଇଗଲାଣି, ଟିକେ ଲେଟ୍ ହେଇଗଲା ଆଜି। ରାତିରୁ ଉଠିକି ଧାନ ଉଁସଉଥିଲେ, ତ ସେ ଧାନ କାମରେ ନାଗିଥିଲେ, ସେଇଥିପାଇଁକି ଟିକେ ଡେରି ହେଇଯାଇଛି। ଯାଉଛି ଶୀଘ୍ର ଶୀଘ୍ର ଖାଇବା ବନେଇଦେମି। ସେ ଖାଇବା ମାନେ ଖାଇକି ଯାଇସାରିଲା ପରେ, ସ୍କୁଲ ବାହାରେ ଯାଇସାରିଲା ପରେ ତାପରେ ମୁଁ ଯାହା ଭାବିଛି ସେ କାମଟା କରିମି। ତ ଆଗକୁ ମୋ ସାଙ୍ଗରେ ଏକ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି ଯେ ମୁଁ କ'ଣ ଭାବିଛି ଆଉ କ'ଣ ବନେଇବି ବୋଲିକି ଆଜି। ତ ଚାଲନ୍ତୁ ଯୋଡ଼ି ହେଇକି ରହିଥାନ୍ତୁ ମୋ ସାଙ୍ଗରେ। ଯେ କହୁଥିଲି ମୁଁ ଭାବିଛି କ'ଣ କରିବି ବୋଲିକି, ସେଟା କ'ଣ ନା ଆଜି ଗୋଟେ ପାରମ୍ପରିକ ଖାଇବା ବନେଇମି। ସେଟା ହେଉଛି କ'ଣ ନା ତୋରାଣି କାଞ୍ଚି। ତୋରାଣି କାଞ୍ଜି ପାଇଁକି ପରିବାପତ୍ର ସବୁ କାଟି କୁଟିକି ରେଡ଼ି କରିଦେଇଛି। ତୋରାଣି ଅଲରେଡ଼ି ଚୁଲିରେ ବସେଇ ଦେଇଛି, କାଞ୍ଜି ହେବା ପାଇଁକି ବସେଇ ଦେଇଛି, ସେ ଫୁଟିଲାଣି କ'ଣ ନା ଏବେ ଚାଲିଛି। ନା ଏତେ କାମ ବ୍ୟସ୍ତ ଭିତରେ ନା ଭିଡ଼ିଓ କରିବା ପାଇଁ ବିଲକୁଲ ବି ସମୟ ମିଳିଲାନି। ପରିବାପତ୍ର କଟାକଟି କରିକି ଭାତ ଗାଳିକି ତୋରାଣି ଅଲରେଡ଼ି ମୁଁ ବସେଇ ଦେଇଛି। ଆଉ ମୁଁ କେରମ କରୁଛି ଆଉ ସବୁକିଛି ଆପଣଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିମି ଯେ ତୋରାଣି କାଞ୍ଜିଟା ମୁଁ କେମିତି ବନଉଛି, ତାର ପ୍ରୋସେସ୍। ତ ଏବେ କ'ଣ କରିଛି ନା ମୁଁ ତୋରାଣି କାଞ୍ଜିର ଦେବା ପାଇଁକି ପରିବା କାଟିକି ରଖିଛି। ଏଠି ରଖିଛି ଲାଉ, ମୂଳା, ବୋଇତାଳୁ ଆଉ ପୁଇନାଡ଼ି। ଆଉ ତାର ମୁଖ୍ୟ ହେଲା ପୁଇନାଡ଼ି ଆଉ ମୂଳା, ଏ ଦୁଇଟା ପଡ଼ିଲେ କାଞ୍ଜିଟା ଟିକେ ଭଲ ବାସେ, ସେଇଥିପାଇଁକି କାଟିକି ରଖିଛି। ଆଉ ତୋରାଣି ଏଠି ଅଲରେଡ଼ି ଚୁଲି ଉପରେ ବସେଇ ଦେଇଛି। ତୋରାଣି ତା ଉତୁରି ପଡ଼ିଲା, ମୁଁ ଯାଇକି ଚାମଚ ଘିନିକି ଆସୁ ଆସୁ ଉତୁରି ପଡ଼ିଲା, ଟିକେ ବୋହି ପଡ଼ିଛି, ତୋରାଣି ବୋହି ପଡ଼ିଛି। ତାପରେ ମୁଁ ବସେଇ ଦେଇଛି ଟିକେ, ମାନେ ତୋରାଣି କାଞ୍ଜିଟା ହେବା ପାଇଁ ଟିକେ ସମୟ ଲାଗେ। ଆଉ ବସେଇ ଦେଇଛି, ପରିବା ଏପର୍ଯ୍ୟନ୍ତ ପଣି ନାହିଁ, ତା ଦେହରେ ଦେଇନାହିଁ ପରିବା। ମୁଁ ଭାବୁଛି ପରିବାଟାକୁ ଅଲଗା ସିଝେଇକି ତା ଦେହରେ ଦେଇଦେମି, କାହିଁକିନା ଲେଟ୍ ହେଲାଣି ନା। କହୁଥିଲି ଯେ ଆଜି ଧାନ କାମ, ଧାନ ଉଁସା ହେଲା, ଧାନ କାମ ଟିକେ କରୁ କରୁ ରୋଷେଇଟା ଲେଟ୍ ହେଇଗଲା, ସେଇଥିପାଇଁ କି ଟିକେ ତରବର ହେଇକି ମୋତେ ରାନ୍ଧିତେ ପଡ଼ୁଛି। ଖାଲି ତ ତୋରାଣି କାଞ୍ଜି କରତେ ପଡ଼ିବନି, ତା ସାଙ୍ଗରେ ବି ଆଉ ଅଲଗା ତରକାରୀ କରତେ ପଡ଼ିବ, ସେଇଥିପାଇଁ କି ଟିକେ ତରବର ହେଇକି ରାନ୍ଧିତେ ପଡ଼ୁଛି। ପରିବାଟା ଭାବୁଛି ମୁଁ ଅଲଗା ସିଝେଇ ଦେଇକି ତା ଦେହରେ ଦେଇଦେମି ବୋଲିକି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ କାଞ୍ଜି ଫୁଟୁଛି, କାଞ୍ଜି ଫୁଟୁଥାଏ, ମୁଁ ଟିକେ ପରିବାଟା ଧୁଆ ଧୁଇ କରିକି ରେଡ଼ି କରିଦିଏ। ପରିବାଟା ଅଲଗା ସିଝେଇମି ବୋଲି କହୁଥିନି, ଆଉ ସିଝେଇବା ପାଇଁକି ସମୟ ନାହିଁ। ସମୟ ଆସିକି 12ଟା 12:30 ପାଖାପାଖି ହେଇଗଲାଣି। ମୁଁ ତା ଦେହରେ ଦେଇଦେଉଛି, ସେ ତୋରାଣି ଦେହରେ ଦେଇଦେଉଛି। ତୋରାଣି ଫୁଟିଲାଣି, ତା ଦେହରେ ଦେଇଦେଉଛି, ତାରି ଦେହରେ ପରିବାଟା ସିଝିଯାଉ। ଦେଇ ଦେଇକି ତା ଫୁଟିବା ପାଇଁକି ଛାଡ଼ିଦେମି। ଆଜି ଦେଖିବେ ପୁରା ଦେଶୀ, ପୁରା ପାରମ୍ପରିକ ଖାଇବା ଯେ ତୋରାଣି କାଞ୍ଜି ସାଙ୍ଗରେ କ'ଣ ସବୁ ବନେଇମି ଆଜି ଦେଖିବେ। ଏ ମାନେ ଏ ବ୍ଲଗ୍ରେ ଦେଖିବେ ଆଜି କ'ଣ ବନଉଛି ମୁଁ ତୋରାଣି କାଞ୍ଜି ସାଙ୍ଗରେ ପାରମ୍ପରିକ ଖାଇବା। ତୋରାଣି କାଞ୍ଜିକି ଫୁଟେଇକି ଓହ୍ଲେଇ ଦେଇଛି। ଏବେ ଦେଇଦେବି କ'ଣ ନା କଢ଼ାର ତେଲ। ତେଲ ଦେଇଦେମି। ତେଲ ଗରମ ହେଇଗଲା, ଗରମ ହେଲା ପରେ ଦେଇଦେମି କ'ଣ ନା ଟିକେ ଫୁଟଣ। ତାପରେ ଦେମି ଦୁଇଟା ଶୁଖିଲା ଲଙ୍କା, ଲଙ୍କା ଦୁଇଟା ଛିଡ଼େଇକି ଦେଇଦେମି, ଦେଲେ ରାଗ ହେବ। ତାପରେ ଦେମି ରସୁଣ ଛେଚା। ଆଉ ଭୁସୁଙ୍ଗା ପତ୍ର। ତାକୁ ଭାଜିଦେମି। ଭଜା ହେଲା ପରେ କି ସୁନ୍ଦର ବାସ୍ନା ଆସିଲାଣି। ଏଠି ତୋରାଣି ଫୁଟେଇକି ରଖିଛି, ତା ଦେହରେ ଦେଇଦେମି।
କାଞ୍ଜି ଛୁଙ୍କ ହେଇଗଲା। କ'ଣ କରିମି ନା, ତାକୁ ତା ଦେହରେ ମିଶେଇ ଦେମି, ତାକୁ ଆଉ ଟିକେ ଫୁଟେଇ ଦେମି। ଟିକେ ଫୁଟିଗଲା ପରେ ମୋର ରେଡ଼ି ହେଇଯିବ ତୋରାଣୀ କାଞ୍ଜି। ଦେଖନ୍ତୁ, କରିବା କେତେ ସହଜ, ତୋରାଣୀ କାଞ୍ଜି ବନେଇବା କେତେ ସହଜ। ଏବେ ରେଡ଼ି ହେଇଗଲା ତୋରାଣୀ କାଞ୍ଜି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇଦେମି। ରୋଷେଇବାସ ସରିଲା, ବାବା ଭାଇ ଖାଇକି ଯାଇସାରିଲେଣି। ଏବେ ମୋ ପାଳି, ମୁଁ ଆସିଛି ଏବେ ଖାଇବା ପାଇଁକି। ଆଜି ବହୁତ ତରବର ରାନ୍ଧିବାକୁ ପଡ଼ିଲା ମୋତେ, କାହିଁକିନା ଠିକ୍ ଭାତ ବସିବା ସମୟରେ ଧାନ ଯେଉଁ ସାରିଲା, ବାବା ଡାକିଲେ, ଯାଇକି ଧାନ କାମ କଲି। ତାପରେ ଯେ ତୋରାଣୀ କାଞ୍ଜି ଆଜି ବସେଇଥିନି, ତୋରାଣୀ କାଞ୍ଜି ଫୁଟିବାକୁ ବହୁତ ସମୟ ଲାଗେ। ଆଉ ସେ ସମୟ ଭିତରେ ମାନେ ସମସ୍ତେ ଗାଧୁଆ ପାଧୁଆ କରିକି ପଳେଇ ଆସିଲେ ଖାଇବା ପାଇଁକି, ବହୁତ ଲେଟ୍ ହେଲା। ବହୁତ ତରତର ଯାହା ହଉ ଯାହା ପାରିଛି ରୋଷେଇ କରିଛି। ଚାଲନ୍ତୁ, ଏବେ ମୁଁ ବଢ଼ା ବଢ଼ି କରେ, ସାଙ୍ଗ ହେଇକି ଖାଇବା। ଚାଲନ୍ତୁ। ଦେଖନ୍ତୁ, ଭାତ ବାଢ଼ିକି ରେଡ଼ି କରିଦେଇଛି। ଭାତ ବାଢ଼ିଲା ପୁଣି ମୋ ପାଟିରୁ ନାଳ ବୋହୁଛି। କ'ଣ ପାଇଁ ନା ଏ ତୋରାଣୀ କାଞ୍ଜି ପାଇଁକି। ମୁଁ କହିଥିଲି ନା ଆଜି ଗୋଟେ ପାରମ୍ପରିକ ଖାଦ୍ୟ ବନେଇବି ବୋଲିକି, ପୁରା ଦେଖନ୍ତୁ ଥାଳି ବନେଇ ଦେଇଛି ଆଜି। ନା ଭାତ, ବଡ଼ିଚୁରା, ତା ସାଙ୍ଗରେ ତୋରାଣୀ କାଞ୍ଜି, ଆଉ ଏଇଟା ହେଉଛି ବୋଇତାଳୁର ତରକାରୀ, ସାଧା ତରକାରୀ, ଆଜି ସୋମବାର। ଆଉ ବୋଇତାଳୁ ଫୁଲ ବଡ଼ା, ଶାଖରା, ପିଆଜ, କଞ୍ଚା ଲଙ୍କା, ପୁରା ଆଜି ପାରମ୍ପରିକ ଥାଳି, ଜାଣିପାରୁଛନ୍ତି ତ? ଚାଲନ୍ତୁ ସାଙ୍ଗ ହେଇକି ଖାଇବା। ଆଉ ଅପେକ୍ଷା କରି ହେଉନି, ଏ ତୋରାଣୀ କାଞ୍ଜି ଦେଖିକି ଆଉ ଅପେକ୍ଷା କରି ହେଉନି। ଚାଲନ୍ତୁ, ଅପେକ୍ଷା ତ କରି ହେଉନି। ଚାଲନ୍ତୁ ଆଗର ତୋରାଣୀ କାଞ୍ଜି ଟିକେ ଚାଖିବା। ତ ବାବା ଭାଇଙ୍କି ପଚାରୁଥିଲି, ଭଲ ଲାଗୁଥିଲା ବୋଲିକି କହୁଥିଲେ। ଆଉ ହେଉଛି ମୋତେ କେରକମ ଲାଗୁଛି, ଆଗ ଟିକେ ଗୋଳେଇ ଦିଏ। ଦେଖନ୍ତୁ, ଏଇ ଗୋଳଉଛି। ତୋରାଣୀ କାଞ୍ଜି ସାଙ୍ଗରେ ବଡ଼ି ଚୁରା ତା କମ୍ବିନେସନ୍, ମୁଁ ବାଢ଼ିଲା ବେଳୁ, ମୋ ପାଇଁ ଖାଇବା ପାଇଁକି ବାଢ଼ିଲା ବେଳୁ ତୋରାଣୀ କାଞ୍ଜି ମୋ ପାଟିରୁ ନାଳ ବୋହୁଛି, ମାନେ କେତେ ଶୀଘ୍ର ଯାଇକି ମୁଁ ଖାଇମି। ତ ଚାଲନ୍ତୁ, ଆଗରେ ମୁଁ ଖାଇଦିଏ। ଆପଣ ଆପଣଙ୍କର ଶୀତଦିନ ନିଶ୍ଚୟ ଥରେ ତ ବନେଇବେ ତୋରାଣୀ କାଞ୍ଜି। ତୋରାଣୀ କାଞ୍ଜି ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ମୋତେ ତ ବଢ଼ିଆ ଲାଗୁଛି। ଏମିତି ତ ମୋତେ ପସନ୍ଦ ଆସେ, କାହିଁକିନା ମୁଁ ସବୁ ବର୍ଷ ଶୀତ ଦିନ ହେଲେ, ଖରା ଦିନର ମୋତେ ଭଲ ଲାଗେନି ଖାଇବା ପାଇଁକି, କାହିଁକିନା ବେଶୀ ଟିକେ ଖଟା ହେଇଯାଏ ନା ତୋରାଣୀ। ଶୀତ ଦିନରେ ଏତେ ଖଟା ହୁଏନି। ସେଥିପାଇଁକି ପ୍ରତ୍ୟେକ ବର୍ଷ ଶୀତ ଦିନ ଆସିଲେ ଥରେ କି ଦୁଇଥର ହଉ, ମୁଁ ତ ନିଶ୍ଚୟ ବନାଏ ତୋରାଣୀ କାଞ୍ଜି। ଆଉ ଆଜି ଯେ ତୋରାଣୀ କାଞ୍ଜି ବନେଇଛି, କାଲି ଯେତିକି ଟିକେ ବାସି ହେଇଯିବ, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁକି। ଆଉ ଏଇଟା ପେଟ ପାଇଁକି ବହୁତ ଭଲ। ଏସବୁ ପରିବା ଯିଏ ପଡ଼ିଛି, ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ ଆଉ ଭଲ ଲାଗେ ବି ଖାଇବା ପାଇଁକି। ତ ମୁଁ ଯଦି ମିଛ କଥା କହୁଛି, ଆପଣ ନିଜେ ବନାନ୍ତୁ ନା, ଆପଣଙ୍କର ବନାନ୍ତୁ, ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଆଉ ଅନ୍ୟମାନେ ଖାଇକି କ'ଣ କହୁଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ। ଅଛି ଶାଗ ଖଟା। ଖିଆପିଆ ସରିଲା, ଏବେ ଯାଉଛି କ'ଣ ନା ବାସନ ଧୋଇବା ପାଇଁକି। ଦେଖିପାରୁଥିବେ ବାହାରେ ଟିକେ ଟିକେ ହାଲକା ଟିକେ ଟିକେ ଖରା କରୁଛି, ଆଉ ପବନ କିନ୍ତୁ ବହୁତ ଜୋରସେ ଦେଉଛି, ଆଉ ଦିନରେ ବି ଶୀତ ଲାଗୁଛି। କାହିଁକି ଆଣି ଆଜି ପାଗଟା ଗୋଟେ ଅଲଗା ପ୍ରକାରର କରିଛି, ଆଉ ଶୀତ ବି ଗୋଟେ ଅଲଗା ପ୍ରକାରର ହେଉଛି। ମାନେ ପବନଟା ଯେ ଏତେ ଜୋର ଦେଉଛି ନା, ଶୀତଟା ପ୍ରବଳ ଲାଗୁଛି। ତ ଘର ଭିତରେ ବହୁତ ଜୋରସେ ଶୀତ ଲାଗୁଥିଲା, ମୁଁ ଅତରସିଆ ଖାଇ ଦେଇକି ପଳେଇ ଆସିନି। କ'ଣ ମାନେ ବାହାରେ ଯଦି ଖରା ପଡ଼ିଥିବ ଟିକେ ବାହାରେ ଠିଆ। ଦେଖ, ବାହାରେ ବି ଖରା ନାହିଁ, ଖାଲି ଟିକେ ଟିକେ, ଖାଲି ମାନେ ହାଲକା ହାଲକା ଟିକେ ଟିକେ ଖରା କରିଛି। ସେ ଖରା ବି ମାନେ ନା ସାଙ୍ଗେ ସମାନ, କିନ୍ତୁ ବାହାରେ ଟିକେ, ଘର ଅପେକ୍ଷା ବାହାରେ ଟିକେ ଭଲ ଲାଗୁଛି। ମୁଁ ଖାଇଦେଇକି ପଳେଇ ଆସିଛି। ଟିଅଲ ବାସନ ପାଖର ନା ବାସନ ପାଖ ନା ଟିଅଲ ପାଖର ବାସନ ପକେଇ ଦେଇ ଆସିଛି, ଭୁଲ ହେଇଗଲା। ଆଉ କେତେ ବାସନ ଚୁଲି ପାଖରେ ଅଛି, ନେଇଯାଉଛି, ତାକୁ ଧୋଇକି ରଖିଦେମି। ରଖିଦେଇକି ଆଉ ଆଜି ଆଉ କିଛି କାମ କରିହେଲା ଭଳିଆ ଲାଗୁନି, କାହିଁକିନା ଏତେ ଶୀତର କି କାମ କରିବ, କିଛି କାମ କରିହେଲା ଭଳିଆ ଲାଗୁନି। ବାସନଟା ଧୁଆ ଧୁଇ କାମ ସରେଇ ଦେଇକି ଚୁପଚାପ ହେଇ ଟିକେ ଖରାରେ ବସିମି। ଖରା ତ ନାହିଁ, ଯାହା ହଉ ଟିକେ ଟିକେ ସେ ଯେ ହାଲକା ହାଲକା ଖରା ଦେଇଛି, ସେ ଖରା ଟିକେ ବସିମି। ଦୁଇ ଜଣ ଟ୍ୟୁସନରୁ ଆସିଗଲେ, ମାନେ ଗେଲନ ଟ୍ୟୁସନ୍ରୁ ଆସିଲା ଆଉ ମିକିଲି ସନ୍ଧ୍ୟାବେଳେ, ମାନେ ତାଙ୍କର ଖାଇବା ପାଇଁକି ପୁରା ବ୍ୟସ୍ତ। ଏବେ ଯିବେ ସେମାନେ ଖାଇବା ପାଇଁ। ସ୍କୁଲରୁ ଆସିଲେ ମୁଁ କହୁଛି ସେତେବେଳେ ଖାଇଦେଇକି ଯାଅ, ସେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ରଖିଦେଇକି ପଳେଇଲା। ଆଉ ଏ ଟ୍ୟୁସନ୍ କ'ଣ ଖାଉଥିଲୁ କି ତୁ? ଦାନ୍ତ ଲାଗିଛି?
କୁରକୁରି।
କୁରକୁରି। କୁରକୁରି କେଉଁଠୁ ଆଣିଲୁ ଖାଉଛୁ?
ଦୋକାନ।
ଦୋକାନରୁ ପଇସା ନେଇ କୁରକୁରି ଖାଉଛୁ। କୁରକୁରିଟା ଭଲ ନୁହେଁ ଜାଣିଛୁ ନା? ପେଟ ପେଟ କାଟୁଛି, ତୋତେ ମନା କରାହେଲା ନା ଆଉ କିଛି ଖାଇବୁନି ବୋଲିକି।
ଥିଲା। ମସଲା କୁରକୁରି।
ସେ ଯାହା କୁରକୁରି ହଉ, କ'ଣ ପାଇଁ କୁରକୁରି ଖାଉଛୁ? ପେଟ କାଟୁଛି, ଔଷଧ ଖାଉଛୁ, ଭଲ ମନ୍ଦ କରୁଛୁ, ଏଣେ ଗଡ଼ୁଛୁ। ଆଉ ଜଣେ ହେଇ ବସିଛି ଏଇ ଖାଇବା ବୋଲିକି, ସେ ପୁରା ବ୍ୟସ୍ତ, ୟାଠୁ ସେ ପୁରା ବ୍ୟସ୍ତ ଖାଇବା ପାଇଁକି। ଖାଇବ? ହୁଁ, ରେଡ଼ି, ଖାଇବା ପାଇଁ ପୁରା ରେଡ଼ି। ଚାଲ, ଦୁଇ ଜଣଙ୍କୁ ଖାଇତେ ଦେଇଦେଇଛି, ବସେଇଛନ୍ତି ଦୁଇ ଜଣ ଖାଇବା ପାଇଁକି। ବେଳଟା କି ସୁନ୍ଦର ଗରମ ଗରମ ଖାଇ ଦେଇଥାନ୍ତ। ସମସ୍ତେ ଖେଳିତେ ପଳେଇଲେ, ଜଣେ ଖେଳିତେ ପଳେଇଲା, ଜଣେ ଟ୍ୟୁସନ୍ ପଳେଇଲା ଅତରସିଆ ହେଇକି, ଆଉ ଏବେ ଆସିକି ଖାଉଛନ୍ତି। କ'ଣ ଖାଉଛୁ ମିକିଲି?
ଭାତ, ମାଛ।
ବିଲେଇ ଆସିକି କହୁଛନ୍ତି ସାଙ୍ଗର ଖାଇବ ଯେରକମ ଆସୁଛି। ପରିବା କଟା ସରି ଦେଇଛି, କାହିଁକିନା କଦଳୀ ଆଉ ଉଲକୋବି, ବାଇଗଣ ତାକୁ ଟିକେ ବିଲାତି ଦେଇକି ରାନ୍ଧିଦେମି। ଆଉ ତା ଏବେ କ'ଣ କରିମି ନା, ଯଦି ଛୁଆ ଯେ ଖାଇକି ଗଲେ, ବାସନ ପଡ଼ିଛି, ବାସନ ଧୁଆ ଧୁଇ କରିକି ସବୁ ଘିନି ଆସେ, ଘିନି ଆସିକି ତାପରେ ଯାଇକି ରନ୍ଧାବଢ଼ା କାମ ଆରମ୍ଭ କରେ। ଯେ କହୁଥିଲି ଖିଆପିଆ ସରିଲା ପରେ ଆଉ କିଛି କାମ କରିବି ନା, କିଛି ବି କାମ କରିଥିଲିନି, କାହିଁକିନା ଶୀତ ବହୁତ ଜୋରସେ ଲାଗୁଛି, ପବନ ବି ଦେଉଥିଲା, କିଛି କାମ କରିଥିଲିନି, ଖାଲି ବସିଥିନି। ବସିଥିନି ମାନେ ହେଉଛି କ'ଣ ନା ଖାଲି ଏମିତି ବସିକି ଟିକେ ମୋବାଇଲ ଦେଖୁଥିନି। ଆଉ କ'ଣ ନା ଆଉ ବେଳଓଳି ହେଲା ଯେରକମ, 4ଟା ହେଲା ଯେରକମ, ଲୁଗା ଧୋଇକି ଖାଲି ଯା ଘର ଦ୍ୱାର କରିକି ସନ୍ଧ୍ୟା ଦେଇଛି, ଆଉ କିଛି କାମ ବି କରିନି। ତାପରେ ସନ୍ଧ୍ୟା ଯେରକମ ବେଳଓଳି ହେଲା, ଆହୁରି ଯେରକମ ଦିନ ବେଳା ଯେତେ ପବନ ଦେଲା ତାଠୁ ଆହୁରି ଜୋରସେ ପବନ ଦେଉଛି ବାହାରେ, ତ ବହୁତ ଜୋରସେ ଥଣ୍ଡା ଲାଗୁଛି। ମୁଁ ଖାଲି ଏଠିକି ପଳେଇ ଆସିଛି ରୋଷେଇବାସ କରିବା ପାଇଁକି। ଆଉ ଯାଉଛି ବାସନଟା ଧୋଇ ଆଣେ, ଧୋଇ ଆଣିକି ତାପରେ ଭାତ ରାନ୍ଧିମି କି ସମସ୍ତଙ୍କ ପାଇଁ ରୁଟି କରିମି କିଛି ଭାବିପାରୁନି। ଦେଖିବା କ'ଣ ହେଉଛି, ବାବାଙ୍କୁ ପଚାରେ, ଯଦି ବାବା କହିବେ ଭାତ ଖାଇବା କଥା ତ ଭାତ ଗଣ୍ଡେ ବସେଇଦେମି, ଆଉ ଭାଇଙ୍କ ପାଇଁକି ଖାଲି ରୁଟି କରିଦେମି। ଖାଇବା ପାଇଁକି ଆମେ ତିନି ଜଣ, ଛୁଆ ଦୁଇ ଜଣ ତ ଖାଇକି ପଳେଇଗଲେ, ଆମେ ତିନି ଜଣ। ଦେଖିବା କ'ଣ ହେଉଛି। ମୁଁ ଯାଏ ଆଗରେ ବାସନଟା ଧୋଇ ଆଣେ, କାହିଁକିନା ଯେତେ ରାତି ହେଉଛି ସେତେ ଶୀତ ଲାଗୁଛି, ପବନ ବହୁତ ଜୋରସେ ଦେଉଛି ବାହାରେ। ତ ମୁଁ ଏବେ ଯାଉଛି ବାସନଟା ଧୁଆ ଧୁଇ କରିକି ଘିନି ଆସେ। ତ ବର୍ତ୍ତମାନ କ'ଣ ନା ମୁଁ ଯେ ପରିବାପତ୍ର ସବୁ କଟାକଟି କରିଥିନି, ତାକୁ ସବୁ ଘିନିକି ଏ ଘରକୁ ପଳେଇ ଆସିଥିନି, କାହିଁକିନା ଖାଇବା ଲୋକ ଆମେ ତିନି ଜଣ ଥିଲେ, ଛୁଆ ତ ଅଲରେଡ଼ି ଖାଇସାରିଥିଲେ, ଶୀତ ଲାଗୁଥିଲା, ସେଇଥିପାଇଁ କି ମୁଁ ସବୁ ରେଡ଼ି କରିକି ଏଇଠିକି ଘିନି ଆସିଥିନି। ରୁଟି କରିଦେଇଥିନି ଆଉ ତରକାରୀ କରିଥିନି ଆଉ କ୍ଷୀର ଗରମ କରିଦେଇଥିନି। ଆଉ ଟିକେ ଶୀଘ୍ର ଖାଇ ଦେଇଥିଲେ, କରିଦେଇକି ଗରମ ଗରମ ଶୀଘ୍ର ଖାଇ ଦେଇଥିଲେ, ନିଦ ଲାଗୁଥିଲା। ତାପରେ ରାତିରେ ବି ଉଠା ହେଇଥିଲା, ତ ସେଇଥିପାଇଁ କି ଟିକେ ବେଣୁସୁ ପୁରିକି ଖାଇଦେଇକି ଶୋଇପଡ଼ିଥିଲେ। ଛୁଆ ତ ଅଲରେଡ଼ି ଶୋଇପଡ଼ିଥିଲେ, ସେ ସନ୍ଧ୍ୟାବେଳେ ଯେଉଁ ଖାଇ ଦେଇଥିଲେ, ସେଇଥିପାଇଁ କି ଟିକେ ପଢ଼ାପଢ଼ି କରିଦେଇକି ତାପରେ ସେ ଶୋଇପଡ଼ିଥିଲେ। ଆଉ ବାବା, ଭାଇ, ମୁଁ, ଆମେ ତିନି ଜଣ ଖାଇଦେଇକି ବେଣୁସୁ ପୁରିକି ଶୋଇଯାଇଥିଲେ। ଖିଆପିଆ ଏବେ ସରିଲା, ଆଉ ସମୟ ବେଶୀ ହେଇନି, ସମୟ 9:30 ହେଇଛି। ଆଉ ଶୀତ ଲାଗୁଛି ବୋଲିକି ଟିକେ ଶୀଘ୍ର ଖାଇଦେଇଛେ। ଆଉ 9:30 ହେଲା, ଛୁଆ ଦୁଇ ଜଣ ତ ଅଲରେଡ଼ି ସଞ୍ଜବେଳେ ଖାଇ ଦେଇଥିଲେ, ଆଉ ଆମେ ତିନି ଜଣ ଖାଇ ଦେଇ ସାରିଲେଣି, ଏବେ ଶୋଇବା ପାଇଁକି ଆସିଲେଣି। ବାବା ଏଇଖିଣା ସଜପଟା ହେଉଛନ୍ତି, ତେଲ ମାରୁଛନ୍ତି, ଓଠରେ ଭେସିଲିନ୍ ମାରୁଛନ୍ତି, ସବୁ ମାରି ମୁରିକି ଶୋଇବା ପାଇଁକି ଆସିଛନ୍ତି। ଆଉ ଶୀତ ଦିନ ନା, ଗୋଡ଼ ହାତ ଟିକେ ତେଲ ନ ମାରିଲା ଭଲ ଲାଗୁନି। ମୁଁ ବି ଗୋଡ଼ରେ ତେଲ ମାରି ସାରିଲିଣି, ମିକିଲି ଗୋଡ଼ରେ ବି ତେଲ ମାରି ଦେଇ ସାରିଲିଣି, ସବୁ କାମ ସରିଲାଣି, ଏବେ ଶୋଇବା, କାହିଁକିନା ରାତିରେ ଉଠିଲେଣି, ଧାନ ଉଷା ହେଉଥିଲା ନା, ସେଇଥିପାଇଁ କି ନିଦ ବି ଲାଗିଲାନି। ଦିନ ସାରା ବି ଟିକେ ରେଷ୍ଟ ମିଳୁନି, ସମୟ ହେଉନି ଶୋଇବା ପାଇଁକି। ଆଉ ସେଥିପାଇଁକି ଟିକେ ଶୀଘ୍ର ରୋଷେଇବାସ କରିଦେଇକି ଶୋଇବା ବୋଲିକି ଚାଲି ଆସିଲେ। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।